ଆଲେ ଇ ବୋଉଲ, ଆଲେ ଇ ସାଙ୍ଗ,
ଆଲେ ବାପା।
ଆଲେ ଇ ମିତାଣୀ,
ହ୍ୟାଲୋ।
ଆଲେ ଇ ମକର, ସତରେ ସେଇ ପୂର୍ବ ଆକାଶରୁ ସୂର୍ଯ୍ୟ ହୋଇ ତାର ସୁନେଲି କିରଣଟା ଏ ଧରା ପୃଷ୍ଠରେ ବେଶ ଆମୋହିତ କରୁଛି ଲୋ।
ହ୍ୟାଲୋ।
ଆଲେ ଇ ସାଙ୍ଗ, ଆଉ ଜାଣିଛ, ଏଇ ସବୁକୁ ଦେଖିନା ମୋ ମନଟା ଭାରି ଆଜି ଖୁସି ମାଡୁଛି।
ବୋଲ ବୋଲ। କଣ? ସତ କିଲୋ?
ହଁ, ଆଉ ଶୁଣିବ?
ହଁ।
କୋମଲାଙ୍ଗୀ ଘନ କେଶୀ ଚାଲି ତାର ରାଜହଂସୀ। ଆଲେ ଇ ବୋଲ, କୋମଲାଙ୍ଗୀ ଘନ କେଶୀ ଚାଲି ତାର ରାଜହଂସୀ, ଲାଜ କୁନି ଲତା ଲାଜ ମୋ ଗହଣା, ରୂପ ଗୁଣେ ଅନୁପମା, ତାରା ତହୁଣି ଚନ୍ଦ୍ରମା।
ହ୍ୟାଲୋ।
ସତରେ ଆଜି ମୋ ମନଟା କାହିଁକି କେଜାଣି ଭାରି ଖୁସି ମାଡୁଛି। ହଁ, ଆଲେ ଏଇ ସାଙ୍ଗ, ତୁମେ ମାନେ କଣ କିଛି କହିବନି କିଲୋ?
ହ୍ୟାଲୋ। କହିବୁଲୋ।
ଆଲେ ଇ ବୋଲ, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ ହେଲା।
ହ୍ୟାଲୋ। ସତରେ?
ହଁ।
ଆଲେ ବୋଲା।
କଣ ହେଲା?
ଜାଣିଛ ନା?
କଣ?
ତମେ ନା ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ମା।
ହଁ। ଏ ତୁମେ ମାନେ କଣ କହିଯାଉଛ?
ହ୍ୟାଲୋ।
ମୁଁ ତ ଟିକିଏ ବି ବୁଝୁନି।
ସତରେ?
ହଁ।
ଆଲେ।
କଣ ହେଲା?
କଥାରେ ଅଛି ପରା।
କଣ?
ହେ 16 ବୟସୀ ଯିବ ଧାଙ୍ଗରି ମଲି ମକର, 16 ବୟସୀ ଯିବ ଧାଙ୍ଗରି ମଲି ମକର, ଯୁବ ଧାଙ୍ଗରା ଦେଖି କରି ତାର ପରା।
ଏ ଆରେ ଇ ସାଙ୍ଗ, ସତରେ ଯାହା କହିବାର ଅଛି ସଫା ସଫା କୁହ ହେଲା, ମୁଁ ଟିକିଏ ବି ବୁଝିପାରୁନି।
ହ୍ୟାଲୋ। ସତେ କିଲୋ?
ହଁ।
ତାହେଲେ ମନ ଦେଇ ଶୁଣଲୋ।
ଠିକ ଅଛି ବାବା।
ଆରେ ଗୁରା ଗୁରା ତୁମରି ଚେହେରା,
ମୋର
ପୁନି ଜଲେ କେ ଦିଶୁଛ ପରା।
ନା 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 ନା।
ହଏ ଗୋ ଏ ମକର, ଆସିବେ ଗୋ ଭମର,
ଏ ନାଲ ସାଙ୍ଗ,
ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ଏ ସତରେ?
ଗୁରା ଗୁରା ତୁମରି ଚେହେରା,
ଏ କଣ କହିଯାଉଛ?
ପୁନି ଜାଲେ କେ ଦିଶୁଛ ପରା। ଗୁରା ଗୁରା ତୁମରି ଚେହେରା, ପୁନି ଜଲେ କେ ଦିଶୁଛ ପରା। ହାୟ ଗୋ ଏ ମକର, ଆସିବେ ଗୋ ଭମର, ହାୟ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ସୁନ୍ଦର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ଏ ଆଲେ ଇ ସାଙ୍ଗ, ସତରେ ତୁମେ ମାନେ କଣ କହିଯାଉଛ?
ହ୍ୟାଲୋ।
ମୁଁ ଟିକିଏ ବି ବୁଝୁନି।
ସତରେ?
ହଁ। ଆଲେ ଇ ବୋଲା ମାନେ, ଯାହା କହିବାର ଅଛି ସଫା ସଫା କୁହ ହେଲା।
ହ୍ୟାଲୋ। ଠିକ ଅଛି ଲୋ।
ହଁ।
ଡୁବି ଡୁବି କରି ପାଣି ପିଉଛ ଗୋ, ଏବେ ତ ହେଲା ନ ଜାନି।
ଏବେ ତ ହେଲା ନ ଜାନି।
ବୟସ ତୁମର 16 17, ଉଛୁଳି ପଡୁଛି ଭାରି।
ନା ନା ନା।
ହ୍ୟାଲୋ, ସତରେ ତୁମମାନଙ୍କ କଥା ଶୁଣି ନା ମୁଁ ଏଇ ଛାତି ଭିତରେ କନ କନ କରୁଛି।
ସତ କିଲୋ?
ଆଉ ଜାଣିଛ, ମୋ ମନଟା କାହିଁକି କାହିଁକି ଅସ୍ଥିର ହେଇ ଲାଗୁଛି।
ହ୍ୟାଲୋ, ମା,
ସତରେ ଶୁଣିବ?
ହ୍ୟାଲୋ ମା।
ତେବେ ମନ ଧ୍ୟାନ ଦେଇ ଶୁଣ।
ଠିକ ଅଛି ଲୋ।
ଏଇ ବୟସରେ ମତେ ଲୋ ସହଲ ପୁରିଲା। ଏ ସାଙ୍ଗ,
ହ୍ୟାଲୋ,
ସତରେ ଶୁଣିବ?
ହ୍ୟାଲୋ,
ତେବେ ମନ ଧ୍ୟାନ ଦେଇ ଶୁଣ।
ଠିକ ଅଛି ଲୋ।
ଏଇ ବୟସରେ ମତେ ଲୋ ସହଲ ପୁରିଲା, ଏଇ ବୟସରେ ମତେ ଲୋ ସହଲ ପୁରିଲା, ବୟସ ଘାଇଲା ଘାଇଲା କଲା, ବୟସ ଘାଇଲା ଘାଇଲା କଲା, ଏଇ ବୟସରେ ମୋ ଦେହ ବଉଳ ବାସିଲା, ଏଇ ବୟସରେ ମୋ ଦେହ ବଉଳ ବାସିଲା, ବୟସ ଘାଇଲା ଘାଇଲା କଲା, ବୟସ ଘାଇଲା ଘାଇଲା କଲା। ଆଲେ ଇ ବୋଲ।
ହ୍ୟାଲୋ।
ଆଉ ଶୁଣିବ?
ହ୍ୟାଲୋ।
ଯିଏ ବି କହୁଛି ମୁଁ ତତେ ଛୁଇଁବି, କୋଉଠି ଯାଇ ମୁଁ ଲୁଚି ରହିବି, ଭର କହୁଛି ଆ ଭଲ ପାଇବି, ଭାବି ପାରୁନି ମୁଁ କଣ କରିବି। ଯିଏ ବି କହୁଛି ମୁଁ ତତେ ଛୁଇଁବି, କୋଉଠିରେ ଯାଇ ମୁଁ ଲୁଚି ରହିବି, ଭର କହୁଛି ଆ ଭଲ ପାଇବି, ଦେଖୁନ, ଏଇ ଫୁଲ ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି ନା?
ହ୍ୟାଲୋ।
ଆଲେ ଏଇ ସାଙ୍ଗ, ସତରେ ଏଇ ଫୁଲ ଉଦ୍ୟାନରେ କିଛି ସମୟ ମନ ଭରି ଉପଭୋଗ କରିନେବା।
ହ୍ୟାଲୋ। ହ୍ୟାଲୋ।
ତେବେ ଯିବା ଲୋ।
ଚାଲ ଚାଲ।
ଏ ମୋହିନୀ, କେନେ ଗଲୁସ ରେ ମୋର ବେଟି? ଗୋଟେକ ବୋଲି ବେଟି, ଡାକି ଡାକି ମୋର ଟଟି ଗଲା ଶୁଖି। ରା ରେ ବେଟି, ରା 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 ରା, କେନେ ଗଲୁ ରେ ମା? ଏ ମୋହିନୀ, କେତେ ଡାକୁଥିବି ରେ ମା। ମୋହିନୀ, ଏ ବେଟି ମୋହିନୀ, କେନେ ଗଲୁସ ରେ ମା? ମୋହିନୀ,
ବାଗୋ, ମୁଁ ଏଇଠି ଅଛି। ମୁଁ କଣ ଛୋଟ ଝିଅ ଅଛି ଯେ କୁଆଡ଼େ ହଜିଯିବି?
ଇ ସକାଳ ବେଲୁ କେନେ ଗଲା ବୋଲି କରି ଡାକୁଥିଲି ରେ ମା।
ସତରେ ବା?
ଆରେ ମା, ଡାକୁଥିଲି ଗୋ।
ବାଗୋ, ଘୃଣା କରନ୍ତୁ ମୋର ଭୂମିଷ୍ଠ ପ୍ରଣାମ।
ଆରେ ମା। ଆରେ ମା, ଉଠ ମା, ଉଠ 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 ଉଠ। ପ୍ରଭୁ, ମୋର ବେଟି ମାନକେ ଓଏନ କରି ରଖିଥିବୁ ମହାପ୍ରଭୁ, ଓଏନ କରି ରଖିଥିବୁ ହୋ ପ୍ରଭୁ। ଆରେ ବେଟି, ହଁ।
ବାଗୋ, ଏମିତି ବେଶଭୂଷା ହୋଇ କୁଆଡ଼େ ଯେ ବାହାରିଛ ଯେ?
ଆରେ ମା। ମାରେ, ବହୁତ ଦିନ ହେଇଗଲା।
ହଁ। ହଁ।
ରଜା ମାନଙ୍କର ରଜା ମୋର ବେଟି।
ହଁ।
ଚନ୍ଦର ରଜା ଗୋ।
ସତରେ ବା?
ହଁ।
ହଁ।
ଚନ୍ଦର ରଜାର ପାଖକେ ଯାଇ କରି ଇ ରାଇଜର ଦୁଃଖ ସୁଖ ଭଲ ମନ ପଦେକ ବୁଝବାର ଲାଗି ମୁଇଁ ବାହାରିଛେ ରେ ମୋର ବେଟି।
ହଁ। ହଁ। ସତରେ ବା?
ତୁଇ ଘରେ ଥିବୁ ରେ ମା, କେନେ ନେଇ ଯିବୁ ଜାଣିଲୁ? ହଁ ରେ ମା।
ବାଗୋ, କାଲି ହେଉଛି ସୋମବାର।
ହଁ। ହଁ।
ଆଉ ମୋ ସୋମବାର ଉପାସ ପୂରଣ ପାଇଁ ମତେ ମନ୍ଦିରକୁ ଯିବାକୁ ପଡ଼ିବ।
ହଁ।
ତା ପୂର୍ବରୁ ଫୁଲ, ଫଳ, ବେଲପତ୍ର ଇତ୍ୟାଦି ସଂଗ୍ରହ କରିବାକୁ ପଡ଼ିବ।
ଧେତେରିକେ, ଜଙ୍ଗଲ ରଜା ମୁଇଁ ଗୋ।
କଣ ହେଲା? ହଁ ଗୋ ବା।
ମୋର ବେଟି ତୁଇ ଫୁଲ ଫଲ ବେଲ ପତର ଏତାର ଲାଗି ତୁଇ କାହେଁ ଯେ ଭାବସୁ ଯେ?
ହଁ। ହଁ। ସତରେ ବା?
ତୁଇ ତୋର ସାଙ୍ଗସାଥି ମାନଙ୍କର ସାଙ୍ଗେ ଆମର ବଗିଚାକେ ଯିବ ରେ ମା।
ହଁ।
ଏ ମା, ଆମର ବଗିଚାନେ ଗୋ।
ହଁ। ହଁ। କଣ?
ଏ ମା, ସବୁ ପ୍ରକାର ଫୁଲ ଅଛି ରେ ମା।
ହଁ। ସତରେ ବା?
ବେଲ ପତର ହଲା ଡାଲ ବି ଅଛି ରେ ମା।
ହଁ।
ଏ ମା, ଅଙ୍ଗୁର, ସିଓ, କଦଳୀ ସବୁ ମିଲବା ରେ ମା।
ହଁ। ସତରେ ବା?
ଆରେ ମା, ହଁ ହଁ।
ବାଗୋ, ତେବେ ଠିକ ଅଛି।
ଆରେ ମା।
ତୁମେ ତ ଜାଣିଛ ଏ ଦୁନିଆରେ ତୁମ ଛଡ଼ା ଆଉ ମୋର କେହି ନାହାନ୍ତି। ତେଣୁ ଯୁଆଡ଼େ ବି ଯାଉଛ ଶୀଘ୍ର ଫେରି ଆସିବ ହେଲା।
ଏ ବେଟି, ରଜା ପାଖକେ ଯାଉଛେ।
ହଁ। ସତରେ?
ପ୍ରଭୁ, ପ୍ରଭୁ, ମୋର ବେଟି ମାନକେ ଗୋଟେ ଆଁଖ ଦେଖୁଥିବୁ ପ୍ରଭୁ। ହଁ, ଗୋଟେ ଆଁଖ ଦେଖୁଥିବୁ ହୋ ପ୍ରଭୁ। ତକେ ଲାଗଲା ପ୍ରଭୁ, ତକେ ଲାଗଲା। ଏ ମା, ମୁଇଁ ରଜା ପାଖକେ ଯାଉଛେ।
ହଁ, ଠିକ ଅଛି।
ପଖାଲ ମୁଠେ, ନୀଲ ମିର୍ଚା ଖଣ୍ଡେ, ତପଲା ସାରଲେ ଶୁଖୁଆ ଗୋଟକେ ଭୁଟ ଭୁଡେ କରି ମୋର ଖଟ ମଚୁଆ ନେ ଓଲେଇ ଦେଇଥିବୁ ରେ ମା।
ହଁ ହଁ ହଁ, ଠିକ ଅଛି ଗୋ ବା।
ଆସିଲେ ଖାଇମି ଆରେ ଶୋଇମି।
ହଁ ହଁ,
ଏ ମା, ତକେ ନାଇଁ ଉଠେ ନା ଆସିଲେ। ଏ ମା, ମୋ ରଜା ପାଖକେ ଯାଉଛେ ରେ ବେଟି।
ଠିକ ଅଛି ବା। ହଁ ହଁ ହଁ।
ହଁ।
ଆଲେ ଇ ବୋଲ, ତୁମେ ମାନେ ତ ଜାଣିଛ ବା ଛଡ଼ା ଆଉ ମୋ ଏଇ ଦୁନିଆରେ କେହି ନାହାନ୍ତି। ସତରେ ବୋଉଲ, ମୁଁ ଯାହା ଖୋଜୁଥାଏ,
Hello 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 hello.
ଇ ବୋଉଲ, ସତରେ ମୁଁ ଯାହା ଖୋଜୁଥାଏ ତାହା ବା ସଙ୍ଗେ ସଙ୍ଗେ ଆଣି ଦେଇଥାନ୍ତି।
ହ୍ୟାଲୋ। ଆଲେ ବୋଲା, ସେମିତିକା ବାପା ନା ଭାଗ୍ୟରେ ଥିଲେ ମିଲେ ମା।
ହଁ, ସତରେ।
ହଁ।
ଆଲେ ଏ ବୋଉଲା ମାନେ, ତେଣୁ ଆମେ ଏଠାରେ ଆଉ ବିଳମ୍ବ କରିବାନି, ଶୀଘ୍ର ଶୀଘ୍ର ଫେରିଯିବା ଆମ ନିଜ ନିଜ ବାସସ୍ଥାନକୁ।
ହ୍ୟାଲୋ। ଠିକ ଅଛି ଲୋ। ଠିକ ଅଛି ଲୋ।
ତେବେ ଯିବା ଲୋ।
ଯିବା ଲୋ। ଚାଲ ଲୋ ଚାଲ।